ଶିମିଳିପାଳରେ ବାଘ ସୁରକ୍ଷାକୁ ନେଇ ବଢ଼ିଲା ଚିନ୍ତା। ବ୍ୟାଘ୍ର ଅଭୟାରଣ୍ୟରେ କିପରି ଅଛନ୍ତି ଯମୁନା ଓ ଜିନତ? ଏନେଇ ଜାତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣ ଏନ୍ଟିସିଏର ପ୍ରତିନିଧି ଏବଂ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ଜଣେ ପ୍ରତିନିଧି ଶିମିଳିପାଳ ଆସି ସମୀକ୍ଷା କରିଛି। ଉଭୟ ପ୍ରତିନିଧି ଶିମିଳିପାଳର ଗୁଡ଼ଗୁଡ଼ିଆ ଏବଂ ବାରହାକାମୁଡ଼ାରେ ଲଗାଯାଇଥିବା ଘାସ ପଡ଼ିଆ ଏବଂ ଏନକ୍ଲୋଜର ସମୀକ୍ଷା କରିଛନ୍ତି। ଏଥିସହିତ ଜିନତର କିଭଳି ଯତ୍ନ ନିଆଯାଉଛି, ପ୍ରାଣୀ ବିଜ୍ଞାନ ଏବଂ ନିୟମ ଅନୁଯାୟୀ ସମସ୍ତ କାର୍ଯ୍ୟ କରାଯାଉଛି କି ନାହିଁ, ତାଲିମ ନେଇଥିବା କର୍ମଚାରୀ ଠିକ୍ଠାକ୍ ଭାବେ କାମ କରୁଛନ୍ତି କି ନାହିଁ, ଏସବୁ ସମ୍ପର୍କରେ ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକ ଏବଂ ଉପନିର୍ଦ୍ଦେଶକଙ୍କ ସହିତ ଆଲୋଚନା କରିଛନ୍ତି। ଜିନତ ପଶ୍ଚିମବଙ୍ଗରୁ ଧରା ହୋଇ ଫେରିବା ପରେ 16 ଦିନ ହେଲା ଏନକ୍ଲୋଜର ଅଛି। ଏପଟେ ଶିମିଳିପାଳରେ ମହାବଳ ସଂଖ୍ୟା ବୃଦ୍ଧି ପାଇ ବଡ଼ ଯୋଜନା ହେଉଥିବା ବେଳେ କଳାବାଘ ଉପରେ ଶିକାରୀଙ୍କ ଲୋଲୁପ ଦୃଷ୍ଟି ପଡ଼ିଛି। ବ୍ୟାଘ୍ର ପ୍ରକଳ୍ପ ଭିତରେ ସବୁ ସୁରକ୍ଷା ବଳକୁ ଭେଦ କରି ଦେଢ଼ ବର୍ଷର କଳାବାଘ ଶିକାର କରିଛନ୍ତି ଶିକାରୀ। ବାଘ ଛାଲ ଓ ନଖ ଜବତ ପରେ 4 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଏ ଘଟଣାରେ ଏପର୍ଯ୍ୟନ୍ତ 10 ଜଣ ଗିରଫ ହୋଇଥିବା ବେଳେ ମାଷ୍ଟର ମାଇଣ୍ଡ ସହିତ ଆଉ କିଛି ଶିକାରୀ ଫେରାର ଅଛନ୍ତି। ଶିମିଳିପାଳରୁ କଳାବାଘ ଚମଡ଼ା ମିଳିବା ପରେ ଉଦ୍ବେଗ ପ୍ରକାଶ ପାଇଛି, ଯାହାକୁ ନେଇ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଏବେ ତତ୍ପର ଅଛନ୍ତି। ଗତକାଲିଠାରୁ ଶିମିଳିପାଳ ସୁରକ୍ଷା ନେଇ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ସତ୍ୟଜିତ, ଶିମିଳିପାଳରେ ବାଘ ସୁରକ୍ଷା ଚିନ୍ତା ଇଏ ହେବା ମଧ୍ୟ ସ୍ୱାଭାବିକ କଥା ହେଉଛି। ଏନ୍ଟିସିଏ ଏବଂ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ର ପ୍ରତିନିଧି ଯେଉଁ ସମୀକ୍ଷା କଲେ, କ'ଣ ବୁଝିଲେ ସେମାନେ?
ଦେଖନ୍ତୁ, ଯୋଉ ବିରଳ କଳାବାଘ କଥା ଆମେ କହୁଛୁ, ଯାହାକୁ ନେଇ ଆଜି ଶିମିଳିପାଳ ଗର୍ବ କରୁଛି ଏବଂ ଶିମିଳିପାଳ ବିଶ୍ୱବିଖ୍ୟାତ ହୋଇଛି ଯୋଉ କଳାବାଘ ପାଇଁ, ସେଇ କଳାବାଘ ଶିକାର ହେବା ପରେ ବର୍ତ୍ତମାନ ଉଭୟ ରାଜ୍ୟ କେନ୍ଦ୍ର ସରକାର ତତ୍ପରତା ଦେଖାଇଛନ୍ତି ଆମେ କହିପାରିବା। ଦେଖନ୍ତୁ, ଏହାକୁ ନେଇ ଏକ ଉଦ୍ବେଗ ପ୍ରକାର ପରିସ୍ଥିତି ସୃଷ୍ଟି ହୋଇଛି, କାହିଁକିନା ଶିମିଳିପାଳ ଯୋଉ ବିରଳ ଜାତି କଥା ଆମେ କହୁଛୁ, ବାଘ, କଳା ବାଘ କଥା କହୁଛୁ, ତାକୁ କିଭଳି ଶିକାର କଲା, ଦେଢ ବର୍ଷର ଜଣେ ଏତେ ସୁରକ୍ଷା ବଳୟ ଭିତରେ ରହିବା ପରେ ମଧ୍ୟ ତାକୁ କିଭଳି ଶିକାର କରାଗଲା, ତାହାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଏନେଇ ଗତ ଗୁରୁବାର ଦିନ ଆସି ପହଞ୍ଚିଥିଲେ ଏନଟିସିଏ ଏବଂ ୱାର୍ଲଡ ଲାଇଫ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆର ପ୍ରତିନିଧି ଦଳ ଆସି ପହଞ୍ଚିଥିଲେ ଏବଂ ସ୍ଥିତିର ସମୀକ୍ଷା କରିଥିଲେ। ଗୁଡ଼ଗୁଡ଼ିଆ ଓ ବାରାକାମୁଡା ଠାରେ ସେମାନେ ଯାଇ ସ୍ଥିତିର ସମୀକ୍ଷା କରିଛନ୍ତି ଏବଂ କିଭଳି ଭାବେ ତାହାକୁ ଅଧିକ ସୁରକ୍ଷିତ ରଖାଯାଇପାରିବ ଶିମିଳିପାଳକୁ, ତା ଉପରେ ନେଇ ମଧ୍ୟ ଚର୍ଚ୍ଚା ଏବେ ଜୋର ଧରିଛି। ତେବେ ଯାହା ସୂଚନା ରହିଛି, ଗତକାଲି ଠାରୁ ପୋଲିସ ଫୋର୍ସ 2 ପ୍ଲାଟୁନ ମୟୂରଭଞ୍ଜ ପୋଲିସ ଫୋର୍ସ ଦିଆଯାଇଛି ଏବଂ ଶିମିଳିପାଳକୁ କିଭଳି ଭାବେ ସୁରକ୍ଷା ରଖାଯିବ ସେଥିପାଇଁ ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା କରାଯାଉଛି। ଯୋଉ ପୋଲିସ ଫୋର୍ସ ରହିଛନ୍ତି, ଗତକାଲି ଠାରୁ ବନ କର୍ମଚାରୀଙ୍କ ସହିତ ମିଶି ଫ୍ଲାଗ ମାର୍ଚ ମଧ୍ୟ ଆରମ୍ଭ କରିଛନ୍ତି ଏବଂ କିଭଳି ଭାବେ ଶିକାରୀଙ୍କୁ ରୋକାଯାଇ ପାରିବ। ଦେଖନ୍ତୁ, ଗୋଟେ କଥା ହଉଛି ଶିମିଳିପାଳ
କିଭଳି ଭାବେ ଶିକାରୀଙ୍କୁ ରୋକାଯାଇ ପାରିବ ଏବଂ ବାଘ ସୁରକ୍ଷା ଚିନ୍ତା ଇଏ ବର୍ତ୍ତମାନ ସମୟରେ ବଢିଛି ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ, ଏବଂ ତାକୁ ନେଇକି ଆମେ ଏଭଳି କିଛି ଡେଭଲପମେଣ୍ଟ ଦେଖିପାରୁଛୁ। ଧନ୍ୟବାଦ। ଯୋଡ଼ି ହେଇଥିଲେ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ, ଫୋନ୍ ଲାଇନ୍ରେ ଥିଲେ, ସମ୍ପର୍କରେ ବିସ୍ତୃତ ଆମ ସହିତ ଆଲୋଚନା କରୁଥିଲେ।